ନାରୀ ଶକ୍ତିର ଜାଗରଣ ହୋଇପାରିଲେ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ସେହି ଲକ୍ଷ୍ୟ ରଖି କଟକରେ ଆରମ୍ଭ ହୋଇଛି ଦୁଇଦିନିଆ ଶ୍ରୀ ଅରବିନ୍ଦ ଜାତୀୟ ମହିଳା ପାଠଚକ୍ର ସମ୍ମିଳନୀ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଜାତୀୟସ୍ତରୀୟ କାର୍ଯ୍ୟକ୍ରମକୁ ବିଧାୟକ ମହମ୍ମଦ ମୋକିମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରାୟ 1200 ମହିଳା ପ୍ରତିନିଧି ଭାଗ ନେଇଛନ୍ତି। ଏହି ସମ୍ମିଳନୀରେ ସାମାଜିକ ସ୍ଥିତି, ମହିଳାମାନଙ୍କ ଆର୍ଥିକ ବିକାଶ ଏବଂ ଶାରୀରିକ ଯତ୍ନ ସହିତ ଯୋଗ ଏବଂ ଧ୍ୟାନ ସମ୍ପର୍କରେ ଆଲୋଚନା ହେବ।
ଆମେ ଏବେକା ଯେଉଁ ଆମେ ଗୋଟେ ସୋସାଇଟି ଆଡ଼କୁ ଲିଡ୍ କରୁଛେ, ଆମେ ହ୍ୟୁମାନ୍ ୟୁନିଟିଟାକୁ ମିସ୍ କରୁଛେ। ସୋ this particular ପାଠଚକ୍ର ଗୋଟେ ୟୁନିଟି ଆଣିବ ଆମ ହ୍ୟୁମାନିଟିରେ, ଆଉ ଆମ ହ୍ୟୁମାନିଟିରେ ଆମେ ମିସ୍ କରୁଛେ, ଆମେ ଆଉ ୟୁନାଇଟେଡ୍ ନାହିଁ। So this bring a union that human ର ଗୋଟେ ୟୁନିଟି ଆ ଦ୍ୱାରା ରିଫ୍ଲେକ୍ସନ୍ ହେଉଛି। ଆମେ ସମସ୍ତେ ଏକାଠି ହେବା, ସ୍ପିରିଚୁଆଲ ମିଶନ ଭିଜନ ଜଗନ୍ନାଥ।